ଗପରୁ କଣ ଶିଖିଲେ? ମଣିଷ ବଞ୍ଚିବା ପାଇଁ ସୁନା ନୁହଁ, ସମ୍ପର୍କ ଦରକାର, ଆଉ ଯୋଉଟା କି ତମ ପାଖରେ ନାହିଁ।
ଗୋଟେ ଛୋଟିଆ ତାଳି ହେଇଯାଉ ମୋ ଭାଇ ପାଇଁ।
ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ଅଭିନେତା ସାଇ ସତ୍ୟଜିତ ପଣ୍ଡା। ଚୁକ୍ତିନାମା ଓ ଟଙ୍କା ଲୋଭକୁ ନେଇ ମୁହାଁମୁହିଁ ମାଲିକ ଓ କଳାକାର। ବିବାଦ ଭିତରକୁ ଟାଣି ହୋଇ ଆସିଲା ସୂର୍ଯ୍ୟ ମନ୍ଦିର ଗଣନାଟ୍ୟ। 5 ବର୍ଷର କଣ୍ଟ୍ରାକ୍ଟ ନା ମାନସିକ ନିର୍ଯାତନା, କିଏ ସତ କହୁଛି?
ମତେ ଲାଲ ଟହ ଟହ ଦେଇ ଗୋଲାପ ଗୋଲାପ ଦିନା।
ଆଜ୍ଞା, ଯାତ୍ରା ଦୁନିଆର ସବୁଠାରୁ ବଡ଼ ବିବାଦ। ରଙ୍ଗମଞ୍ଚର ଲୋକପ୍ରିୟ ନାୟକ ଏବଂ ଜଣେ ପ୍ରତିଷ୍ଠିତ ମାଲିକ ଏବେ ମୁହାଁମୁହିଁ ହୋଇଛନ୍ତି। ଯାତ୍ରା ପ୍ରେମୀଙ୍କୁ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ତେବେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ପିଛା ଛାଡୁନି ବିବାଦ। ଅଭିନେତା ସାଇ ସତ୍ୟଜିତ ପଣ୍ଡା ଆଣିଛନ୍ତି ସାଂଘାତିକ ଅଭିଯୋଗ। କାହିଁକି ଥାନାକୁ ଗଲେ ଯାତ୍ରା ଜଗତର ଏହି ଲୋକପ୍ରିୟ ନାୟକ? କାହିଁକି ତାଙ୍କ ମାଙ୍କୁ କରିବାକୁ ପଡ଼ିଲା ଏଫଆଇଆର? କଣ ଏହା ପଛର ଅସଲ ରହସ୍ୟ? ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ସାଇଙ୍କ ମା ବାଲିପାଟଣା ଥାନାରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଏଫଆଇଆର ଦେଇଥିଲେ। ଆଉ ଏବେ ସାଇ ନିଜେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସାଇଙ୍କ ଅଭିଯୋଗ ଅନୁଯାୟୀ ନାଣ୍ଡୁ ବାବୁ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। କେବଳ ସେତିକି ନୁହେଁ, ତାଙ୍କୁ ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ କାମ କରୁଥିବା ଏହି ଅଭିନେତା ଜଣକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଜଣେ କଳାକାରଙ୍କୁ କାମ କରିବା ପାଇଁ ଯେଉଁ ସ୍ୱାଧୀନତା ଦରକାର, ତାଙ୍କୁ ମିଳୁନଥିବା ସେ ଦର୍ଶାଇଛନ୍ତି। କିନ୍ତୁ ମୁଦ୍ରାର ଅନ୍ୟ ପାର୍ଶ୍ୱ ମଧ୍ୟ ରହିଛି। ଏହିସବୁ ଅଭିଯୋଗ ଉପରେ ମୁହଁ ଖୋଲିଛନ୍ତି ନାଣ୍ଡୁ ବାବୁ। ସେ ଏହିସବୁ ମିଛ ବୋଲି କହିବା ସହ ସୂର୍ଯ୍ୟ ମନ୍ଦିର ଗଣନାଟ୍ୟକୁ ଦାୟୀ କରିଛନ୍ତି। ନାଣ୍ଡୁ ବାବୁଙ୍କ ଦାବି ହେଲା, ସାଇ ସତ୍ୟଜିତ ତାଙ୍କ ପାର୍ଟି ସହ 5 ବର୍ଷ ପାଇଁ ରାଜିନାମା କରିଛନ୍ତି। ତେଣୁ ଆଗାମୀ ଯାତ୍ରା ଋତୁରେ ସେ ତୁଳସୀ ଗଣନାଟ୍ୟ ଛାଡ଼ିପାରିବେ ନାହିଁ। ନାଣ୍ଡୁଙ୍କ କହିବା କଥା, ଅଧିକ ଟଙ୍କା ଲୋଭରେ ସାଇ ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ଏହି ମିଛ ଅଭିଯୋଗର ନାଟକ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜଣେ କଳାକାର କଣ କେବଳ ଚୁକ୍ତିନାମାରେ ବନ୍ଧା ହୋଇ ରହିବେ ନା ତାଙ୍କୁ ସମ୍ମାନର ସହ କାମ କରିବାକୁ ଦିଆଯିବ? ପୋଲିସ ଏବେ ଏସବୁ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ତୁ କି ପ୍ରବଚନ ଦଉଛୁ? ମୁଁ ପ୍ରବଚନ ଦଉଛି ଶୁଣ। ଆକାଉଣ୍ଟରେ ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସି ସଲାମ କରିବ, ସାଉଥ ଆଫ୍ରିକାରୁ ସାପ ଆସି ରେଙ୍ଗାଲି ଡ୍ୟାମରେ ନାଗିନ ନାଚିବ।
ତେବେ ଯାତ୍ରା ମଇଦାନର ଏହି କଳି ଥାନାରୁ କୋର୍ଟ ଯିବ ନା ଆପୋଷ ବୁଝାମଣାରେ ଶେଷ ହେବ, ତାହା ସମସ୍ତଙ୍କ ନଜର ରହିଛି। Bureau report, BNS live.